ଆପଣମାନଙ୍କୁ ନମସ୍କାର, ମୁଇଁ ରବି କୁମାର ସ୍ୱାଗତ କରୁଛେ ଆପଣଙ୍କ ନିଜର ଚ୍ୟାନେଲ ଭାଇରାଲ ଝାରସୁଗୁଡ଼ା କି। ଚଲୁନ୍ ନଜର ପକାଇମା ଆଜିର କିଛି ଖାସ ଖବର ଉପରେ।
ଏସ୍ୟୁଜେ ଓଡ଼ିଶା ଝାରସୁଗୁଡ଼ା ଜିଲ୍ଲା ଶାଖା ଆଡ଼ୁ 7 ଦଫା ଦାବି ନେଇକରି ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟ ଜିଲ୍ଲାପାଳଙ୍କୁ ଗୋଟିଏ ଦାବିପତ୍ର ପ୍ରଦାନ କରାଯାଇଛି। ଏସ୍ୟୁଜେ ଓଡ଼ିଶା ଝାରସୁଗୁଡ଼ା ଜିଲ୍ଲା ଶାଖାର ସଦସ୍ୟମାନେ ରାଲି କରି କରି ଜିଲ୍ଲାପାଳ ଅଫିସକେ ପହଞ୍ଚିଥିଲେ। ଏସ୍ୟୁଜେ ଝାରସୁଗୁଡ଼ା ଶାଖାର ସଭାପତି ସୁଭାଷ ପ୍ରଧାନଙ୍କ ନେତୃତ୍ୱ ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟ ଜିଲ୍ଲାପାଳଙ୍କୁ ଗୋଟିଏ ଦାବିପତ୍ର ପ୍ରଦାନ କରାଯାଇଛି। ଜାତୀୟ କ୍ରୀଡ଼ା ସପ୍ତାହ ପାଳନ ଅବସର ଅତିରିକ୍ତ ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ ଜିଲ୍ଲାପାଳ ଅଫିସରେ ଗୋଟିଏ ମିଟିଂ ଅନୁଷ୍ଠିତ ହୋଇଯାଇଛି। ଏ ଅବସରରେ ହକି ତାରକା ଧ୍ୟାନଚାନ୍ଦଙ୍କର ବିଷୟ ଆଲୋଚନା କରାଯିବାର ସାଙ୍ଗେ ଶପଥ ପାଠ କରାଯାଇଥିଲା। ଆଉ କ୍ରୀଡ଼ା ସପ୍ତାହ ପାଳନ ଅବସରରେ ଜିଲ୍ଲାନେ ସବୁ ପ୍ରକାର ଖେଲ ଆୟୋଜନ କରାଯିବାର ନେଇକରି ବି ଆଲୋଚନା କରାଯାଇଥିଲା। 25 ବରଷନୁ ବନ୍ଦ ପଡ଼ିଥିବାର ଓରିଏଣ୍ଟ ପେପର ମିଲ୍କେ ନେଇକରି ବିଧାନସଭାତି ଚେତାବନୀ ଦେଇଛନ୍ ବ୍ରଜରାଜନଗର ବିଧାୟକ ତଥା ରାଜ୍ୟ ରାଜସ୍ୱ ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀ। ଓରିଏଣ୍ଟ ପେପର ମିଲ୍କେ ଏକର ଏକର ଜମି ଦିଆଯାଇଥିବା ବେଲେ ଏବେ 25 ବରଷନୁ ପେପର ମିଲ୍ ବନ୍ଦ ରହିছে। ତେବେ କର୍ତ୍ତୃପକ୍ଷ ଜଲ୍ଦି ପେପର ମିଲ୍ ଆରମ୍ଭ କରୁନ୍, ନାଇଁ ହେଲେ ଜମି ଫେରାଉ ବୋଲି ବିଧାନସଭାଥି ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀ ସିଧା ଚେତାବନୀ ଦେଇଛନ୍। ଲଜକୁରା ଗାଁଥି ବଜ୍ରାଘାତ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଥାନା ରାମପୁର ଫାଣ୍ଡିର ଲଜକୁରା ଗାଁର 40 ବର୍ଷିଆ ଭଗବାନ ପଟ୍ଟା ନାଁର ଜଣେ ବ୍ୟକ୍ତି ବଜ୍ରାଘାତ ଆହତ ହୋଇଥିଲେ। ତାଙ୍କୁ ଜିଲ୍ଲା ସଦର ମେଡିକାଲ ନିଆଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପିପଲିକାନି ଉନ୍ନୀତ ହାଇସ୍କୁଲ ଖେଲ ପଡ଼ିଆଥି ସରଣ୍ଡାମାଲ ସବଜୋନ୍ ସ୍ତରୀୟ ଫୁଟବଲ ଖେଳାଳି ଚୟନ ଲାଗି ଫୁଟବଲ ଖେଲ ଅନୁଷ୍ଠିତ ହୋଇଯାଇଛି। ହାଇସ୍କୁଲର ପ୍ରଧାନ ଶିକ୍ଷକ ରାଜେନ୍ଦ୍ର ପ୍ରସାଦ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ଖେଲର ଶୁଭାରମ୍ଭ କରିଥିଲେ। ଏହି ଫୁଟବଲ ଖେଲତି 11ଟା ସ୍କୁଲର ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଗଲା ଅଗଷ୍ଟ 15 ତାରିଖ ଦିନ ବ୍ରଜରାଜନଗର ହିଲଟପ୍ ଜୟଅମ୍ବେ ଠିକା କମ୍ପାନୀ ସାମ୍ନାଥି ଗିରଫ କରାଯାଇଥିବା 70 ଜଣ ଆନ୍ଦୋଳନକାରୀମାନଙ୍କର ଭିତରୁ 50 ଜଣଙ୍କୁ ଜାମିନ ମିଳିଛି। ତେବେ ଆସବା ଦିନଥି କମ୍ପାନୀ ସ୍ଥାନୀୟ ନିଯୁକ୍ତି ଦେଉ ବୋଲି ଦାବି କରାଯାଇଛି। ଆଉ ଯଦି ଦାବି ପୂରଣ ନାଇଁ ହେଲା, ଆସବା ଦିନଥି ଆନ୍ଦୋଳନ ଆହୁରି ତୀବ୍ରତର ହେବା ବୋଲି କର୍ମଚାରୀ ସଂଗଠନ ଆଡ଼ୁ କୁହାଯାଇଛି।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।